ମୁଖ୍ୟମନ୍ତ୍ରୀ_ତୁମେ_ଓଡ଼ିଆ_କୁହ, ଓଡ଼ିଆ କୁହ।
ଓଡ଼ିଆ ବିଶ୍ୱ ଭାଷା।
ଓଡ଼ିଆ ଶିଖିବା ପାଇଁ ଆମେ ଆସିଛୁ। କଣ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଆ ଶିଖେଇ ପାରିବୁନି?
ହଁ, ଶିଖେଇବା, ଆପଣ ଆସନ୍ତୁ।
25 ବର୍ଷ ହେଇଗଲା, 25 ବର୍ଷ ଶାସନରେ ମୁଖ୍ୟମନ୍ତ୍ରୀ।
କ'ଣ ପାଇଁ ବର୍ଣ୍ଣବୋଧ ନେଇକି ଆସିଥିଲ?
ଓଡ଼ିଆ ଅସ୍ମିତାର ସହିତ ଖେଳା ଯାଉଛି। ନବୀନ ପଟ୍ଟନାୟକ ଓଡ଼ିଆ ଜଣା ନାହିଁ, କିନ୍ତୁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ କରୁଛନ୍ତି। ଏହା ସନ୍ନାଗାଛିର ଗୋଟେ ବେଶ୍ୟା ସହ ସାବିତ୍ରୀ ଓଷା କରିବା ସମାନ।
25 ବର୍ଷ
ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ଫଳରେ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଆ କହିପାରିଲେନି।
ବର୍ଣ୍ଣବୋଧ ନିଅନ୍ତୁ।
ନବୀନ ବାବୁ ଓଡ଼ିଆ କହିବାକୁ, ନବୀନ ବାବୁ ଓଡ଼ିଆ ଶିଖିନାହାନ୍ତି। ଓଡ଼ିଆ କୁହ, ଓଡ଼ିଆ କୁହ।
ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଏ ବର୍ଣ୍ଣବୋଧ ନେଇକି ପଢନ୍ତୁ ଏବଂ ଶିଖନ୍ତୁ।
ଓଡ଼ିଆ କୁହ ରେ, ଓଡ଼ିଆ କୁହ।
ଲଜ୍ଜା ଲାଗୁଛି, ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖିପାରିବେନି।
ଓଡ଼ିଆ ଆଜ୍ଞା, ନିଶ୍ଚିତ ଭାବରେ ଏ ଓଡ଼ିଆ
ଆମ କହିବାକୁ ଲାଜ ଲାଗୁଛି, ଆମ 25 ବର୍ଷ ଶାସନ ନବୀନ ପଟ୍ଟନାୟକ ଓଡ଼ିଆ ଶିଖି ପାରିଲେନି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ବର୍ଣ୍ଣବୋଧ ପଢିବେ ଏବଂ ଓଡ଼ିଆ ଶିଖିବେ।
ଆମେ ଲଜ୍ଜା ଲାଗୁଛି ଭାଇ, ରୁହ।
ଭିତରକୁ ଚାଲ, ଭିତରକୁ ଚାଲ। ନବୀନ ବାବୁ ତମେ ଓଡ଼ିଆ କୁହ, ନବୀନ
ମୁଖ୍ୟମନ୍ତ୍ରୀଙ୍କୁ ବର୍ଣ୍ଣବୋଧ ଭେଟି କିଛି ଯୁବକ, ମୁଁ ଆପଣଙ୍କୁ ସିଧାସଳଖ ନବୀନ ନିବାସରୁ ଚିତ୍ର ଦେଖିବାକୁ ଚାହୁଁଛି ଯେ କିଛି ଯୁବକ ନିଜ ହାତରେ ବର୍ଣ୍ଣବୋଧ ଧରିକି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ କ'ଣ ପାଇଁ ସେ ଆସିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ହାତରେ ମଧୁ ବର୍ଣ୍ଣବୋଧ କ'ଣ ପାଇଁ ଦେବାକୁ ଆସିଛନ୍ତି?
ଦେଖନ୍ତୁ, ଛବିଳ ମଧୁ ବର୍ଣ୍ଣବୋଧ ମୁଖ୍ୟମନ୍ତ୍ରୀ ନିହାତି ଜାଣିବା ଦରକାର। ଯେତେବେଳେ ସିଏ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କର ଯିଏ ପରାମର୍ଶଦାତା ଥିଲେ ପ୍ୟାରୀ ମହାପାତ୍ର, ସିଏ ମଧ୍ୟ ତାଙ୍କୁ ବର୍ଣ୍ଣବୋଧ ଦେଇଥିଲେ, କିନ୍ତୁ ଶିଖିପାରିଲେ ନାହିଁ। ଆଜି ବିଭୂତି ମହାପାତ୍ର ତାଙ୍କୁ ବର୍ଣ୍ଣବୋଧ ଦେବା ପାଇଁ ଆସିଛି। ଏବଂ ଆପଣ ଯେଉଁ କାନ୍ଥ ବାଡ଼ରେ ଅ ଆ ଲେଖୁଛନ୍ତି, ତାକୁ ନ ଲେଖିକି ଏଠି ଆପଣ ଅ ଆ ପଢ଼ନ୍ତୁ, ପ୍ରଥମେ ପଢ଼ନ୍ତୁ, ଓଡ଼ିଆ ଜାଣନ୍ତୁ, ଓଡ଼ିଆର ଭାଷାର ମହତ୍ତ୍ୱ ବୁଝନ୍ତୁ। ପରବର୍ତ୍ତୀ ସମୟରେ ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କୁ ହଇରାଣ କରିବା ପାଇଁ ଆସିନି। ଦେଖନ୍ତୁ, ମୁଁ ଜଣେ ଆସିଛି, କୌଣସି ପ୍ରତି ବିପଦ ନାହିଁ। ମୁଁ ମୋ ହାତରେ ବହି ଅଛି, ବନ୍ଧୁକ ନାହିଁ। ଶୁଣନ୍ତୁ, ଆପଣ ବର୍ତ୍ତମାନ ବର୍ଣ୍ଣବୋଧ ପଢ଼ନ୍ତୁ, ଓଡ଼ିଆ ଜାଣନ୍ତୁ।
ରାଜ୍ୟରେ ପ୍ରଥମ ଥର ପାଇଁ ଯେ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଇଏ ତ ଗର୍ବର କଥା।
ଓଡ଼ିଆ ଭାଷା ସମ୍ମିଳନୀ, ଓଡ଼ିଆ ନ ଜାଣି କି ଭାଷା ସମ୍ମିଳନୀ? ଅଣ ଓଡ଼ିଆ ମାନେ ଓଡ଼ିଆ ଭାଷା ସମ୍ମିଳନୀ କ'ଣ କରିବେ? ଅଣ ଓଡ଼ିଆ ମାନେ କ'ଣ ଓଡ଼ିଆ ଭାଷା ସମ୍ମିଳନୀ କରିବେ? ମତେ ତାର ଉତ୍ତର ଦିଅନ୍ତୁ ଆପଣ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ ଭାଇ, ଆପଣ ଆକ୍ରମଣ କରନ୍ତୁନି, ଆକ୍ରମଣ କରନ୍ତୁନି, ଆକ୍ରମଣ କରନ୍ତୁନି। ମୁଁ ଶୁଣନ୍ତୁ, ଆରେ ଆପଣ କଣ ପାଇଁ ଆପଣ ନଉ, ଆରେ ଓଡ଼ିଆ ଶିଖନ୍ତୁ, ଓଡ଼ିଆ ଶିଖନ୍ତୁ, ଓଡ଼ିଆ ଆପଣ ଓଡ଼ିଆ ଶିଖନ୍ତୁ, ଓଡ଼ିଆ ଶିଖନ୍ତୁ।
ଭାଇ, ମୁହଁ ବାଜିବ।
ଦେଖନ୍ତୁ, ଓଡ଼ିଆ ଶିଖନ୍ତୁ, ଓଡ଼ିଆ ଶିଖନ୍ତୁ, ଓଡ଼ିଆ ଶିଖନ୍ତୁ।
ଆରେ ବାବୁ, ମୁହଁ ବାଜିବ। ହଁ, ଆରାମସେ, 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 ଆରାମସେ ବାବୁ।